ବିଜୟଙ୍କର ବିରାଟ ବିଜୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମ ଏଣ୍ଟ୍ରିରେ ଇତିହାସ ରଚିଲେ ସୁପରଷ୍ଟାର ବିଜୟ। ତାମିଲନାଡୁର ବଡ଼ ବଡ଼ ଦଳକୁ ପୁରା ଘାଇଲା କରିଦେଲେ ବିଜୟ। ଫିଲ୍ମରେ ସୁପରହିଟ୍ ଥିଲେ, ଏବେ ରାଜନୀତିରେ ବି ସୁପରହିଟ୍। ପ୍ରଥମ ଥର ରାଜନୀତିରେ ଏଣ୍ଟ୍ରି କଲେ, ଆଉ ଏଣ୍ଟ୍ରି କରୁ କରୁ ବଡ଼ ବଡ଼ ଦଳକୁ ଚକମା ଦେଇଦେଲେ। ତାଙ୍କ ଆଗରେ ତାମିଲନାଡୁର ସବୁ ଦଳ ଫିକା ପଡ଼ିଗଲା। ବିଜୟ ପାଲଟିଗଲେ ବାଜିଗର। ବିଜୟଙ୍କର ବିରାଟ ବିଜୟ ଦେଖି ସବୁ ତାଜୁବ। କେହି ଭାବିନଥିଲେ ତାମିଲନାଡୁରେ ଚଳିତ ବର୍ଷ ନୂଆ ଦଳ ସରକାର ଗଢ଼ିବ ବୋଲି। ହଁ ଆଜ୍ଞା, ତାମିଲନାଡୁରେ ଇତିହାସ ରଚିଛନ୍ତି ବିଜୟ। ତାଙ୍କ ଦଳ ଟିଭିକେ ଏବେ ତାମିଲନାଡୁରେ କମାଲ କରିଛି। ଦୁଇଟି ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ ପରାସ୍ତ କରି ବାଜିଗର ପାଲଟି ଯାଇଛନ୍ତି ବିଜୟ। ତାମିଲନାଡୁ ରାଜନୀତିରେ ଆଜି ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ତାମିଲନାଡୁର ରାଜନୀତିର ଦୁଇଟି ଗଡ଼ ଡିଏମ୍କେ ଏବଂ ଏଆଇଏଡିଏମ୍କେକୁ କଡ଼ା ଟକ୍କର ଦେଇଛନ୍ତି ସୁପରଷ୍ଟାର ବିଜୟଙ୍କ ନୂଆ ଦଳ ଟିଭିକେ। ସିନେମା ପରଦାରେ ଥାଲାପତି ନାମରେ ପରିଚିତ ବିଜୟ ଏବେ ତାମିଲନାଡୁ ଜନସାଧାରଣଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। 2026 ବିଧାନସଭା ନିର୍ବାଚନରେ ଟିଭିକେ ପ୍ରଥମ କରି ସମସ୍ତ 2034ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁଥିରେ ରେକର୍ଡ କରି ବିଜୟ ହୋଇଛି ଟିଭିକେ। ଅନେକ ସହରାଞ୍ଚଳ ଏବଂ ଯୁବ ଭୋଟରଙ୍କ ମଧ୍ୟରେ ବଡ଼ ପ୍ରଭାବ ପକାଇଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବିଜୟଙ୍କ ଦ୍ରାବିଡ଼ ଏବଂ ତାମିଲ ଜାତୀୟତାବାଦର ମିଶ୍ରଣ ଯୁବପିଢ଼ିଙ୍କୁ ବେଶ ଆକୃଷ୍ଟ କରିଛି। ବିଶେଷ କରି ଚେନ୍ନାଇ ଏବଂ ଦକ୍ଷିଣ ତାମିଲନାଡୁରେ ଟିଭିକେର ପଲ୍ଲା ଭାରି ରହିଥିଲା। ଯଦିଓ ଏକକ ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ ଜାରି ରହିଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ବିଜୟକୁ ଦେଇଥିଲା ବିଜୟ। ତାମିଲନାଡୁର ଏହି ହାଇ ଭୋଲ୍ଟେଜ୍ ନିର୍ବାଚନ ଫଳାଫଳ ଉପରେ ଥିଲା ପୁରା ଦେଶର ନଜର। ବିଜୟଙ୍କୁ ନେଇଥିଲା ସମସ୍ତଙ୍କର ଭରସା, ଯାହା ଏବେ ଜଣାପଡ଼ିଯାଇଛି। ବିଜୟଙ୍କର ବିରାଟ ବିଜୟ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାପରେ ତାମିଲନାଡୁରେ ହେବାକୁ ଯାଉଛି ନୂଆ ସରକାର। ତାମିଲନାଡୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ। Bureau report, Argus digital.